ବିବାଦୀୟ ହେଉଛି ପ୍ରକଳ୍ପ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଆମ ସହିତ ମଧ୍ୟ ଅନ୍ୟ ଅତିଥିମାନେ ଆସି ଉପସ୍ଥିତ ହେବେ। ସେମାନଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ପରିଚୟ ପ୍ରଦାନ କରିବୁ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବାକୁ ଚାହୁଁଥିଲୁ ଏବଂ ଯେଉଁ ପ୍ରଶ୍ନ ଆଜି ଆମେ ରଖିଥିଲୁ ଆପଣଙ୍କ ସାମ୍ନାରେ, ତା ଥିଲା କରିଡର ପ୍ରସଙ୍ଗ, ତରବରିଆ ଭାବରେ କାମ ଆଗେଇବାରୁ ସରକାର ଅଡ଼ୁଆରେ ପଡ଼ିଛନ୍ତି କି? ଏହା ହେଉଛି ଆଜି ରାତି ନ୍ୟୁଜ୍ ଆଟ୍ ନାଇନ୍ର ପ୍ରଶ୍ନ ଥିଲା ଏବଂ 86% ଦର୍ଶକ କହୁଛନ୍ତି ହଁ, ତରବରିଆ ଭାବରେ କାମ ଆଗେଇବାରୁ ସରକାର ଅଡ଼ୁଆରେ ପଡ଼ିଛନ୍ତି ଏବଂ 9% ଦର୍ଶକ ମନା କରୁଛନ୍ତି ଏବଂ 5% ଦର୍ଶକ କୌଣସି ମତ ରଖିବାକୁ ଏ ବାବଦରେ ଉଚିତ ମନେ କରିନାହାନ୍ତି ବା ମତ ଦେଇନାହାନ୍ତି। ତ ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ଆଇନଜୀବୀ ଶରତ ରାୟଗୁରୁ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଶୁଣିଲେ କି ନାହିଁ ଯେଉଁ ମତ ଆଜି ଆମେ ଲୋଡ଼ିଥିଲୁ ଦର୍ଶକଙ୍କର ଯେ ପ୍ରକୃତରେ ତରବରିଆ ଭାବରେ ପ୍ରକଳ୍ପ କାମକୁ ଆଗେଇବାରୁ ସରକାର ଏବେ ଅଡ଼ୁଆରେ ପଡ଼ିଛନ୍ତି? ଆପଣଙ୍କୁ ଲାଗୁଛି କି ନାହିଁ ଯେ ସରକାର ବର୍ତ୍ତମାନ ଏକ ପ୍ରକାର ଏ ପ୍ରକଳ୍ପ କରିଡରକୁ ନେଇକରି ବ୍ୟାକଫୁଟକୁ ଆସିଲେଣି?
ଦେଖନ୍ତୁ, ଦର୍ଶକ କଣ ଦେଲେ, ଆପଣ କଣ ନେଲେ, ସେଇଟା ବଡ କଥା କିଛି ସେଟା ସାର୍ବଜନୀନ ନୁହଁ। କହିବା କଥା ହଉଛି, ଯୋଉ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, ଏ ପରିସ୍ଥିତି ବିବାଦୀୟ ହେଇଛି, ସେ ମଧ୍ୟ ବିବାଦୀୟତାକୁ ଆଜ କରିଦିଆଯାଇଛି, ତା ଦେହରେ ପଲିଟିକ୍ସ ଭର୍ତ୍ତି କରିଦିଆଯାଇଛି, ତା ଦେହରେ ବିଭିନ୍ନ ପ୍ରକାର କେଞ୍ଚ ପୁରେଇ ଦିଆଯାଇଛି।
ଆଚ୍ଛା।
ତେଣୁ ଏଇ ଯୋଉ କେଞ୍ଚ ପୁରେଇ ଦିଆଯାଇଛି ଜଗନ୍ନାଥ କାର୍ଯ୍ୟରେ, ତାପରେ ମଧ୍ୟ ଯୋଉମାନେ ସବୁ ଜମି ଦାନ କରିଥିଲେ ସେମାନେ ବର୍ତ୍ତମାନ ହାଇକୋର୍ଟରେ ପିଟିସନ କରିଛନ୍ତି ଚଞ୍ଚଳ କାର୍ଯ୍ୟ ହୋଇଯାଉ।
ହୁଁ ହୁଁ
ଦେଖନ୍ତୁ, ସେଟା ଆପଣଙ୍କର ମନେ ଥିବ, ଯୋଉ ପୋସ୍କୋ ଆସିଥିଲା, ଯୋଉ ଆପଣଙ୍କର ଯୋଉ ଏଠି ଜଗତସିଂହପୁରରେ ଯୋଉ ଢିଙ୍କିଆରେ ଯୋଉ ଥିଲା, ସେଠି ଲୋକ
ନାଇଁ, ସେମାନେ ପିଟିସନ ଦାଖଲ କରିଛନ୍ତି ବୋଲି କ'ଣ କାମ ଶୀଘ୍ର ସାରି ଦିଆଯିବ?
2 ମିନିଟ ଶୁଣନ୍ତୁ, ଆଗ ଶୁଣନ୍ତୁ 2 ମିନିଟ।
ଆଇନ ଅନୁସାରେ କାମ ହେବା ଦରକାର, ଏ କଥାକୁ ଆପଣ କହୁନାହାନ୍ତି?
ବର୍ତ୍ତମାନ ଯାହା ଅଛି ସବୁତକ ଅଛି ହାଇକୋର୍ଟର ପରଭ୍ୟୁ ଭିତରେ ଅଛି।
ହଁ।
ତାକୁ ଗୁଡେ ଏପଟ ସେପଟ କରି କଥା କହିବା ଉଚିତ ନୁହେଁ।
ହୁଁ
ହାଇକୋର୍ଟର ବିଚାର ଥିବା ସମୟରେ ହାଇକୋର୍ଟ ରହିତା ଦେଇନାହାନ୍ତି।
ହୁଁ ହୁଁ
ତାପରେ ଯୋଉ ସେବାୟତ ମାନେ ଜମି ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କଥାରେ, ସେଇଭଳି ଭାବରେ ସେମାନେ ଜମି ତାଙ୍କ ପୁରୁଷ ପୁରୁଷର ସେମାନେ ଜମି ଦାନ କରିଛନ୍ତି କେବଳ।
ନା, ଆପଣ ଜମି ଜମା ଯେତେବେଳେ ଯେଉଁମାନେ ଦାନ କରିଛନ୍ତି ସେମାନେ ପଚାରିଲେନି ତଥ୍ୟ, ସରକାରଙ୍କ ଠାରୁ ତଥ୍ୟ ହାସଲ କଲେନି ଯେ ଯାହା କିଛି ହବ, ଆମେ ଯେଉଁ ଜମି ଦବୁ, ଆମେ ଯେଉଁ ଭିଟାମାଟି ଛାଡ଼ିବୁ, ସେ ବାବଦରେ ସରକାର ସବୁକିଛି ଆଇନ ଅନୁସାରେ କରିବେ କି ନାହିଁ? ଆଉ ଆପଣ ଜମି ଦେଲେ ବୋଲି କ'ଣ ବେଆଇନ କାମ ହବ?
ନା, ସେଇଟା କଣ ନା, ଶୁଣନ୍ତୁ, ଢିଙ୍କିଆରେ ଯୋଉଭଳି ଭାବରେ ପ୍ରକଳ୍ପ ହେଲା ଢିଙ୍କିଆରେ, ତାକୁ ଆପଣଙ୍କର ଢିଙ୍କିଆରେ ଆପଣ ପ୍ରବେଶ କରିପାରିଲେନି, ଲୋକ ଦେଲେ ନାହିଁ।
ହୁଁ ହୁଁ ହୁଁ
ସେଠି ଯୋଉ ପ୍ରକାର ପରିସ୍ଥିତିରେ ଲୋକ ସ୍ୱଇଚ୍ଛାରେ ଦେଲେନି, କିନ୍ତୁ ଏଠି ସ୍ୱଇଚ୍ଛାରେ
କିନ୍ତୁ ଆପଣ ଦେଖୁଛନ୍ତି କି ନାହିଁ ଯେ ତରବରିଆ ଭାବରେ କାମ ଆଗକୁ ବଢ଼େଇଲେ ଏମିତି ସମସ୍ୟା ସବୁକୁ ସାମ୍ନା କରିବାକୁ ପଡ଼େ?
ଶୁଣନ୍ତୁ, ତରବରି ଭାବରେ କଣ ହେଇଛି ନ କହିଛି, ଯେହେତୁ ହାଇକୋର୍ଟ ବର୍ତ୍ତମାନ କୋର୍ଟ କେସ୍ ଅଛି, ସବଜୁଡିସ୍ ଅଛି, ତେଣୁ ହାଇକୋର୍ଟ ତାପରେ ବିଚାର କରିଛନ୍ତି ଏବଂ ହାଇକୋର୍ଟ ରହିତାଦେଶ କରିନାହାନ୍ତି।
ହୁଁ ହୁଁ କିନ୍ତୁ ହାଇକୋର୍ଟ ତ ଗ୍ରୀନ୍ ସିଗ୍ନାଲ ବି ଦେଇନାହାନ୍ତି ନା, ଯେ ହାଇକୋର୍ଟ ତ କେବେ ବି କହିନାହାନ୍ତି ଯେ ଆଇନକୁ ବେଖାତିର କରିକିରି ବା ଆଇନ ଅନୁସାରେ ହିଁ କାମ କରାଯାଉ, ଆଇନକୁ ବେଖାତିର କରିକି କାମ ଆଗକୁ ବଢ଼େଇ ନିଆଯାଉ, ଏକଥା ତ ହାଇକୋର୍ଟ ତାଙ୍କ ଅର୍ଡରରେ କେବେ ବି କହିନାହାନ୍ତି।
ତେଣୁ ତରବରି ଭାବରେ ହେଲା କି ଚଞ୍ଚଳ ହେଲା କି କମ ହେଲା, ତାପରେ ମଧ୍ୟ ଗୋଟେ କହିଲେ ହାଇକୋର୍ଟ କହିଲେ ଏଏସଆଇ ର ଏବଂ ଶ୍ରୀମନ୍ଦିର ମିଶିକିରି କାର୍ଯ୍ୟ କରିବା ଉଚିତ। ବର୍ତ୍ତମାନ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଆପଣଙ୍କର ୟା ପୂର୍ବରୁ ଯୋଉ ବଲାଙ୍ଗୀର ଯୋଉ ଆପଣଙ୍କର ଯୋଉ କର୍ମୀ ୟା ପୂର୍ବରୁ ଯୋଉ କହୁଥିଲେ ୟା ପୂର୍ବରୁ ଆପଣ।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଗଜପତି କ୍ଷମା କରିବେ, ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବା ପରେ ଯେଉଁ ଆଜି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଭେଟିଥିଲେ, ସେମାନଙ୍କ ଭିତରୁ କିଛି ସଦସ୍ୟଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇ ନେବା।
ମୁଁ ଆପଣଙ୍କ ପାଖକୁ ଆସିଛି ଏତିକି ପ୍ରାର୍ଥନା କରିବା ପାଇଁ, ଏ ଦାୟିତ୍ୱ ନିଅନ୍ତୁ ଆଉ ସୁରୁଖୁରୁରେ ଏ କାର୍ଯ୍ୟ ହେଇଯାଉ। ଏଥିରେ ଯିଏ ଅତୀତ ଚାଲିଯାଇଛି, ହେଇଯାଇଛି, ତାକୁ ଆଉ ଘୋଷିବାନି। ଆମେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଧାମକୁ ସୁନ୍ଦର କରିପାରିବା ତାର ଗୋଟେ ଉଦାହରଣ ଦେଉଛି। ଆପଣ କାଶୀ ବିଶ୍ୱନାଥ ଧାମ ଯାଇକିରି ଦେଖନ୍ତୁ। ଆପଣମାନଙ୍କୁ ମୋର ପ୍ରାର୍ଥନା। ବହୁତ ବାଦ ବିବାଦ ଭିତରେ ସିଏ ହେଇଛି।
5000 ଲୋକ ମନ୍ଦିରକୁ ନିର୍ଭର କରି ଚଳନ୍ତି, ତାଙ୍କ ପରିବାର ଚୁଲି ଜଳେ। ଆଜି ସେମାନେ ଘରେ ବସିଛନ୍ତି। କେମିତି ଏଇ କାମ ସାରି ଦିଅନ୍ତୁ ଆଉ ଲୋକମାନେ ତାଙ୍କ ରୋଜଗାର ପାଆନ୍ତୁ। ଆଉ ତା ବାଦ ଆମ ସାହି ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସାହି ଅଛନ୍ତି ସବୁ, ତାଙ୍କର ଯିବା ଆସିବା ରାସ୍ତା, ତାଙ୍କର ଡ୍ରେନ୍, ତାଙ୍କର ଲାଇଟ୍, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ କରିଦିଅନ୍ତୁ।
ପ୍ରକଳ୍ପ କାମ ମୋ ମତରେ ଆଜି ରାତିରେ ହିଁ ବନ୍ଦ ହୋଇଯିବା କଥା। ଏକ୍ସପର୍ଟ ପ୍ୟାନେଲ ଆପଏଣ୍ଟ କରିବା କଥା। 800 700 ବର୍ଷ ଏଇ ସେବାୟତ ମାନେ ହିଁ ଏ ମନ୍ଦିରକୁ ଠିକ୍ ରଖିଛନ୍ତି ଆଜି ଯାଏଁ। ସେତେବେଳେ କିଏ ହେଇନଥିଲା, ଯଦି ସେମାନେ ରଖିପାରିଥିଲେ ଆମର କିଛି who gave us the right? ଯଦି ଆମେ ଯଦି କରିନୁ, ଆମକୁ କିଏ ଅଧିକାର ଦେଲା ଆମେ ଏମାର ମଠ ଭାଙ୍ଗିବୁ, ମାଙ୍ଗୁ ମଠ ଭାଙ୍ଗିବୁ, ପଞ୍ଜାବୀ ମଠ ଭାଙ୍ଗିବୁ? Who gave us the right? We had no right. It was illegal. It was wrong. It should not have been done.
ତ ଗଜପତି ସମର୍ଥନ କରୁଛନ୍ତି, ଶଙ୍କରାଚାର୍ଯ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏ ବାବଦରେ ଆମ ସହିତ ଶରତ ରାୟଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆପଣ ଶୁଣିଲେ କି ନାହିଁ ଯେ ବିଧାୟକ ବି ଚାହୁଁଛନ୍ତି ଯେ କାମ କେମିତି ସରିଯାଉ?
ନାଇଁ ଆଜ୍ଞା, କାମ ସରିଯିବା ଯୋଉ ବାହାନାରେ କଣ ଆଇନ କି ଜଳାଞ୍ଜଳି ଦେଇଦବା? କେହି ତ କୋଉଠି କେବେ କେହି କହିନାହାନ୍ତି, କୋଉ ସୁପ୍ରିମକୋର୍ଟ କହିନାହାନ୍ତି କି ହାଇକୋର୍ଟ କହିନାହାନ୍ତି।
କିନ୍ତୁ ଆବଶ୍ୟକତା ଅନୁସାରେ ତ ଆଇନକୁ ଜଳାଞ୍ଜଳି ବି ଦିଆଯାଉଛି ନା?
ନା, ଆବଶ୍ୟକତା ଅନୁଯାୟୀ ଆଇନ କି କେବେ ଜଳାଞ୍ଜଳି ଦିଆଯାଇ ପାରିବ ନାହିଁ ଆଜ୍ଞା। ଏଇଟା ଆପୋଷ ସମାଧାନ କଥା ନୁହଁ। ଆଜି ଯୋଉ କଥା ଶଙ୍କରାଚାର୍ଯ୍ୟ ବସିକିରି ଅନ୍ୟମାନଙ୍କୁ ଡାକିକି କହିଲେ, ଏଇଟା କଣ ଆପୋଷ ସମାଧାନଟା କଣ ଆଇନ କି ଜଳାଞ୍ଜଳି ଦେବା ପାଇଁ? ଆଇନ ଅନୁଯାୟୀ କାମ ହଉ। ଆମେ ତ ପ୍ରକଳ୍ପର ବିରୋଧୀ ନହଉ, ଆଇନ ଅନୁଯାୟୀ କାମ ହଉ। ଆଇନରେ କହିଲା 100 ମିଟର ହଉଛି ନିଷିଦ୍ଧାଞ୍ଚଳ। ଏଇ ନିଷିଦ୍ଧାଞ୍ଚଳ ଖନନ ପୂର୍ବରୁ ଏଠି ଜିପିଆର ହବ, ଡିପିଆର ଦିଆହବ, ଏଠି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ହବ। ତେଣୁ ଯୋଉମାନେ ସପକ୍ଷରେ କହୁଛନ୍ତି କାମ ସରିଯାଉ ବୋଲି, ସେମାନେ କଣ ଆଜି ପର୍ଯ୍ୟନ୍ତ ଜାଣିଲେନି ଯେ ଏଠି ପରମିଶନ ନାହିଁ ବୋଲି? ଆଉ ପରମିଶନ ନଥାଇକିରି ତରବରିଆ ଭାବେ କାମ ସାରିବା ପାଇଁ ଯୋଉମାନେ ଯାଉଛନ୍ତି ହାଇକୋର୍ଟକୁ ପିଆର ଦାଖଲ କରୁଛନ୍ତି, ସେମାନେ କଣ ଏବେ ସରକାର
ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ଦିନକୁ ଦିନ ଏ ବିବାଦୀୟ ହେଉଛି ଏ ପ୍ରକଳ୍ପ। ଏ ବାବଦରେ ଆମେ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଦିନକୁ ଦିନ ଅଧିକ ବିବାଦୀୟ ତ ପ୍ରକଳ୍ପ ହେଉଛି ଏବଂ ଆଜି ମଧ୍ୟ ଏନ୍ଏମ୍ର ତଥ୍ୟ ଆସିଲାଣି ଆରଟିଆଇ ତଥ୍ୟରୁ ଯେ ଆମର ବି ଅନୁମତି ନାହିଁ।
ଯେତେବେଳେ ବେଆଇନ କାମ ହେବ ସେତେବେଳେ ବିବାଦୀୟ ହେବ। ପୁରୀରେ ଯାହା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କରିଛନ୍ତି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଏବଂ ଯାହା କରୁଛନ୍ତି ମଧ୍ୟ, ଯାହାକୁ କୁହାଯାଉଛି ହାଇକୋର୍ଟ ଷ୍ଟେ ଦେଇନାହାନ୍ତି ବୋଲିକିରି ବର୍ତ୍ତମାନ ଯେଉଁ ବି କାମ କରୁଛନ୍ତି, ଇଏ ସବୁ ଗୁଡ଼ିକ ବେଆଇନ। କାହିଁକି ନା ଗୋଟେ ନିୟମ ଅଛି ଏ ଦେଶରେ ଏବଂ ସେ ନିୟମଟା ଆପଣ କି ମୁଁ ଆମେ କେହି ବସି ଏଠି କରିନାହିଁ। ଏ ନିୟମଟା ଦେଶର ପାର୍ଲାମେଣ୍ଟରେ ତିଆରି ହେଇଛି ଏବଂ ଦେଶର ପାର୍ଲାମେଣ୍ଟରେ ଏଇ ବିଷୟଟାକୁ ସେତିକି ଗୁରୁତ୍ୱର ସହ ଆଲୋଚନା କଲା ପରେ ଏ ବିଷୟରେ ନିଷ୍ପତ୍ତି ନିଆହେଇଛି। ତାହେଲେ ଆମେ ଦେଶର ମନୁମେଣ୍ଟସ୍ କେମିତି ଆମେ ପ୍ରୋଟେକ୍ସନ୍ କରି ରଖିବା, କାହିଁକିନା ସବୁ ଦେଶରେ ଆପଣ ମନେ ରଖିଥିବେ ଯେ ତାଙ୍କ ମନୁମେଣ୍ଟସ୍ ହେଉଛି ତାଙ୍କ ପରିଚୟ। ଆପଣ ଯୋଉ ଦେଶକୁ ଐତିହ୍ୟ ହିଁ ପରିଚୟ।
ଐତିହ୍ୟ ହିଁ ଆମର ପରିଚୟ।
ଆମ ଭାରତବର୍ଷରେ ସେମିତି ଯେତେ ସବୁ ମନୁମେଣ୍ଟସ୍ ଅଛି, ସିଏ ବି ସବୁ ଆମର ଐତିହ୍ୟର ପରିଚୟ। ଓଡ଼ିଶାରେ ମଧ୍ୟ କହିବାକୁ ଗଲେ ଏଇ ଗୋଟିଏ ମାତ୍ର ଆମର, ଏମିତି କହିବାକୁ ଗଲେ ଆଉ ତ କୋଉଠି ବେଶୀ କିଛି ନାହିଁ, ଆମର ଏଇ ଗୋଟିଏ ପୁଣି ଲିଭିଂ ଟେମ୍ପଲ, ମାନେ ବର୍ତ୍ତମାନ ସୁଦ୍ଧା ପୂଜା ସୁଜା ସେଠି ସବୁ ହେଉଛି। କଥା ହେଉଛି ଆପଣ ସେଠି ରାସ୍ତା କରୁଛନ୍ତି କି କରିଡର କରୁଛନ୍ତି କି ସୌନ୍ଦର୍ଯ୍ୟକରଣ କରୁଛନ୍ତି, କାହାରି ମନା ନାହିଁ। ସାରା ପୃଥିବୀରେ ହେଉଛି, ଭାରତବର୍ଷ ଯାକ ବି ଏଇ କାର୍ଯ୍ୟ ହେଉଛି।
ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ କାର୍ଯ୍ୟ ପ୍ରଣାଳୀକୁ ବିରୋଧ କରୁଛନ୍ତି।
ବାସ୍, କିନ୍ତୁ ଆମର କହିବା କଥା ଆପଣ ଯାହା କରୁଛନ୍ତି ନିୟମ କାନୁନ ଅନୁସାରେ କରନ୍ତୁ। ଆପଣ କିଛି ଲୋକ ଯେଉଁମାନେ ପ୍ୟାକେଜରେ ବେନିଫିଟ୍ ପାଇଛନ୍ତି ସେଇମାନେ ଆସି ପାର୍ଟି କରୁଛନ୍ତି, ଆଉ କିଏ ଗଲେଣି ଆଜ୍ଞା ଆମେ ଘର ଦେଇଥିଲୁ, ଆମ ପ୍ରକଳ୍ପ କାହିଁ ନ? ଆପଣ ଘର ଦେଲା ବେଳେ କ'ଣ ଓଡ଼ିଶା ସାରା ସମସ୍ତେ ଦାୟୀ? ଓଡ଼ିଶାର ଐତିହ୍ୟ କ'ଣ ଦାୟୀ? ଆପଣ କ'ଣ ପଚାରିଥିଲେ ଘର ଦେଲା ବେଳେ? ଆପଣ କାହିଁ ଦେଉଥିଲେ? ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରିଡର ଆପଣ କରୁନାହାନ୍ତି, ଯେତେ ଚଉଡ଼ାରେ କରିଡର କରିବେ, ଯେତେ ସୌନ୍ଦର୍ଯ୍ୟକରଣ ସରକାର କରିବେ, ସରକାରଙ୍କ ତ ଦାୟିତ୍ୱ ସେଇଆ, କିଏ ମନା କରୁଛି? କିନ୍ତୁ କୋଉଠି କରିବେ ଆପଣ ସେଠି? ଆଜ୍ଞା ଆଇନରେ ସ୍ପଷ୍ଟ ଲେଖା ହେଇଛି, ମନ୍ଦିରରୁ 100 ମିଟର ଭିତରେ ଆପଣ କୋଦାଳରେ କୋଦାଳେ ମାଟି ବି ଖୋଳି ପାରିବେ ନାହିଁ। ଆଜ୍ଞା ଯେତେବେଳେ ଆପଣଙ୍କର ଗୋଟେ ଜାଗାକୁ ଯିବା ପାଇଁ ସାମାନ୍ୟତମ ଅଧିକାର ନାହିଁ, ଆପଣ ସେଠି ପଶିକିରି ବୁଲଡୋଜର ଲଗେଇକିରି ଭାଙ୍ଗିଲେ, ପୁଣି କ'ଣ ଭାଙ୍ଗିଲେ ଆପଣ ଦେଖନ୍ତୁ, କ'ଣ ଭାଙ୍ଗିଛନ୍ତି ସେଇଟା ବି ଆପଣ ଜାଣିବା କଥା। ଆଜ୍ଞା ଶହ ଶହ ବର୍ଷର, 500 700 ବର୍ଷର ମଠ, ତାକୁ ବି ଭାଙ୍ଗିଦେଲେ। ଆଜ୍ଞା ସେ ମଠ ସବୁ କ'ଣ ଆପଣ କହିଲେ? ଆଜ୍ଞା ସେଇ ଇଟା ଖଣ୍ଡରେ ଆସିକିରି ଗୁରୁ ନାନକ ବସିଥିଲେ, ସେଇ ଇଟା ଖଣ୍ଡରେ ରାମାନୁଜ ବସିଥିଲେ, ଆପଣ ତାକୁ ହିଁ ତ ଦୁନିଆ ଲୋକଙ୍କୁ ଦେଖେଇଥାନ୍ତେ ନା। ଇଏ ଜାଗା ଆମର ଏତେ ପବିତ୍ର, ଇଏ ଜଗତନାଥ, ଇଏ ଜଗତର ନାଥ, ଆକୁ ତ ଆପଣ ଆମେ ସାରା ଦୁନିଆଟାକୁ ଏଇଆକୁ ତ ଦେଖେଇକି ରାଜ୍ୟକେ ଚଳୁଛେ ନା। ଆପଣ ଯଦି ତାକୁ ଭାଙ୍ଗିଦେଲେ, ଆପଣ କହିଲେ ଆଉ କ'ଣ ରହିଲା? ଆପଣ ମାନେ ଯୋଉମାନେ କହୁଛନ୍ତି କାମ ଜଲ୍ଦି ହେଇଯାଉ, ଆହୁରି ଜଲ୍ଦି 24 ଘଣ୍ଟାରେ ହେଇଯାଉ, କିଏ ମନା କରୁନାହାନ୍ତି।
କିନ୍ତୁ ଯାହା ବି ହଉ ଆଇନ ଅନୁସାରେ
ନାଇଁ, କିନ୍ତୁ କୋଉଠି ହଉଛି? ଆପଣ ଯୋଉଠି ଗୋଡ଼ ପକେଇବାକୁ, ମୁଁ ଆପଣଙ୍କ ଜାଗାରେ ପଶିବାର ମୋର ଅଧିକାର ନାହିଁ। ମୁଁ ପଶି ଗାତ ଖୋଳି ବୁଲଡୋଜରରେ ଭାଙ୍ଗି ସବୁ କରିବି ଏବଂ 5 ଲୋକଙ୍କୁ ଡାକିକିରି କହିବି ଆପଣମାନେ କୁହନ୍ତୁ ଯେ ଏଇଟା ଯାହା ମୁଁ କରୁଛି ଭଲ ସୌନ୍ଦର୍ଯ୍ୟକରଣ ପାଇଁ କରୁଛି। ରାଜ୍ୟ ସରକାର ସେୟା କରିନାହାନ୍ତି। କିଏ ମନା କରିଛି ଆଜ୍ଞା ସୌନ୍ଦର୍ଯ୍ୟକରଣ କରିବା ପାଇଁ? ଆପଣ ତ କରିବା କଥା, ଏଇଟା ତ ଆପଣଙ୍କ
ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଭିତରେ ନ ହଉ, ସ୍ପଷ୍ଟତା ଆସୁ।
ଏକ୍ଜାକ୍ଟଲି। ବର୍ତ୍ତମାନ ଆପଣ ଦେଖିବେ, ଖାଲି ଲାଷ୍ଟ ଲାଇନ୍ ମୁଁ କହୁଛି, ରାଜ୍ୟ ସରକାର ବିଭିନ୍ନ ଲୋକଙ୍କ ପାଖରେ ଅଥରିଟି ମାନେ ପହଞ୍ଚି ବିଭିନ୍ନ ପ୍ରକାର ମିଟିଂ କରି ସବୁ ପବ୍ଲିକ ଓପିନିଅନ କ୍ରିଏଟ୍ କରୁଛନ୍ତି। କ'ଣ ନା ଆମେ ଗୋଟେ ବିରାଟ ଭଲ କାମ କରିବାକୁ ଯାଉ କରୁଛୁ, ଏଇ କିଛି ଲୋକ ତାକୁ ବିରୋଧ କରୁଛନ୍ତି। ଆଜ୍ଞା, କେହି ଆପଣଙ୍କୁ ବିରୋଧ କରୁନାହାନ୍ତି। ନିୟମକୁ ଆପଣ ନିଜେ ଆଇନ
ଆବଶ୍ୟକତା ଅନୁସାରେ ଆଇନକୁ ଜଳାଞ୍ଜଳି ମଧ୍ୟ ଦିଆଯିବା ଉଚିତ ବିଲକୁଲ ନୁହେଁ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶରତ ରାୟଗୁରୁ। ଆମ ପାଖରେ ସମୟ ନାହିଁ। ରଜତ ପ୍ରତିହାରୀ ବରିଷ୍ଠ ସେବାୟତ, ଆପଣଙ୍କର ଖୁବ୍ କମ୍ ପ୍ରତିକ୍ରିୟା ଆପଣ ରଖିପାରିଲେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା ଏହାର ଆବଶ୍ୟକତା ବି ରହିଛି ଏବଂ ଆଲୋଚନା ମଧ୍ୟ ଆମେ କରିବୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।